ସହରବାସୀ ଏବଂ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ଯେ ପ୍ରକୃତରେ ଏଇ ବିଲ୍ଡିଂଟି ଦୀର୍ଘ ଦିନ ଧରି ଏଇଭଳି ଅବସ୍ଥାରେ ଅଛି, କିନ୍ତୁ ଏହାପରେ ମଧ୍ୟ କାହିଁକି ପ୍ରଶାସନ ପକ୍ଷରୁ ଏହାକୁ ଡିମୋଲିସନ୍ କରାଯାଇନଥିଲା। ଏବଂ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଯାହା ସୁଭାଷ ଦେଖାଉଛନ୍ତି ଯେ ଯେଉଁ ବାଲକୋନିର ଭୁଶୁଡ଼ି ଥିଲା ଛାତ, ଆପଣ ପୁରା ଦେଖନ୍ତୁ କେଉଁଭଳି ଅବସ୍ଥା ବର୍ତ୍ତମାନ ରହିଛି ଏବଂ ପୁରା ସ୍ଥିତି ଏ ବିଲ୍ଡିଂର ଦେଖନ୍ତୁ କିପରି ଭାଙ୍ଗି ରୁଜି ଯାଇଛି ଏବଂ ଏହାପରେ ମଧ୍ୟ ଏଠି ଅସୁରକ୍ଷିତ ଅବସ୍ଥାରେ ଲୋକମାନେ ରହୁଛନ୍ତି। ପ୍ରଶାସନ କାହିଁକି ପୂର୍ବରୁ ଚିହ୍ନଟ କରାଯାଇନଥିଲା ବା କରିନଥିଲା, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି ଯେ ହାଇକୋର୍ଟ 221ଟି ବିଲ୍ଡିଂକୁ ଚିହ୍ନଟ କରିଥିଲା, ପ୍ରଶାସନ ହାଇକୋର୍ଟରେ ମଧ୍ୟ ଏ ବାବଦରେ ଅବଗତ କରାଇଥିଲା ଏବଂ ଏଇଭଳି ଯେଉଁ ସହରରେ ବିଲ୍ଡିଂ ରହିଛି ତାକୁ କାହିଁକି ଭଙ୍ଗାଯାଉ ନାହିଁ, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମ ସହିତ ସ୍ଥାନୀୟ କର୍ପୋରେଟର ଅଛନ୍ତି ଲିଜା ରାଣୀ ରାଉତ, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା, ଆପଣଙ୍କ ୱାର୍ଡ଼ରେ 3 ଜଣଙ୍କର ଜୀବନ ଚାଲିଗଲା, ଏ ବିଲ୍ଡିଂଟି ଅସୁରକ୍ଷିତ ଅଛି। ଆପଣମାନେ ମଧ୍ୟ ଆପଣ କର୍ପୋରେଟର ହିସାବରେ ଯଦି ଆପଣ ପଦକ୍ଷେପ ନେଇଥାନ୍ତେ, ଏ ବାବଦରେ ସିଏମ୍ସିକୁ ଅବଗତ କରାଇଥାନ୍ତେ, ବିଲ୍ଡିଂଟିକୁ ଡିମୋଲିସନ୍ କରିବା ପ୍ରକ୍ରିୟା କରିଥାନ୍ତେ, ହୁଏତ ଆଜି ଏ 3ଟା ଜୀବନ ଯାଇନଥାନ୍ତା।
ନିହାତି ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। କେଉଁଠି ନା କେଉଁଠି ଆମେ ସମସ୍ତେ ଆ ପାଇଁ ଦାୟୀ। ଦେଖନ୍ତୁ, ସିଏମ୍ସିକୁ ମୁଁ ପ୍ରଥମେ କହିବି, ଯେତେବେଳଠୁ ଆମର ଗୋଟେ ଲିଷ୍ଟ ତିଆରି ହେଲା, ଯେତେବେଳେ ଆମର ରାଜସ୍ଥାନରେ ସ୍କୁଲ ଘରଟି ଭୁଶୁଡ଼ିଗଲା ଏବଂ ଗୋଟେ ଛୋଟ ଛୋଟ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ସେଇ ସମୟରୁ ସରକାରଙ୍କ କୁ ବାରମ୍ବାର ଅନୁରୋଧ କରିଆସୁଛୁ। ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁଗୁଡ଼ାକି ଏଣ୍ଡେଞ୍ଜର୍ଡ ବିଲ୍ଡିଂ ଅଛି, ଯେଉଁଗୁଡ଼ା ଡିଲାପିଡେଟେଡ୍ କଣ୍ଡିସନରେ ଅଛି, ଯେଉଁ ବିଲ୍ଡିଂ ପାଇଁ ଅନ୍ୟମାନଙ୍କର କିଛି କ୍ଷୟକ୍ଷତି ହେବ, ସେଇଭଳି ବିଲ୍ଡିଂ ଗୁଡ଼ାକୁ ତୁରନ୍ତ ଥଇଥାନ କରାଯାଉ ଏବଂ ତାକୁ ଡିମୋଲିସନ୍ କରାଯାଉ, ୟା ତ ତା ଭିତରେ ଲୋକଙ୍କୁ ରହିବାକୁ ବାରଣ କରାଯାଉ। ଏଇଭଳି ତାକୁ କେମିତି ଅନ୍ୟମାନେ ତା ପାଇଁ କୌଣସି ପ୍ରକାର କ୍ଷତିଗ୍ରସ୍ତ ନ ହୁଅନ୍ତୁ।
ମ୍ୟାଡ଼ାମ୍, ଏ ବିଲ୍ଡିଂର ଓନର କିଏ କି ଏଠି କେତେ ଲୋକ ରହୁଛନ୍ତି? କାରଣ ଆମେ ଦେଖୁଛୁ ପୁରା ବିଲ୍ଡିଂଟି ଅନସେଫ୍ ଅଛି ଏବଂ କିଛି ଲୋକ ଆପାର୍ଟମେଣ୍ଟରେ ରହୁଛନ୍ତି, ଆଉ କିଛି ଆପାର୍ଟମେଣ୍ଟ ପୁରା ଖାଲି ଅଛି।
ଆ ଭିତରେ ଓନର ଆଜ୍ଞା କିଏ କେହି ବି ଆଜି ଯାକେ ଜାଣିନାହାନ୍ତି। ଆ ଭିତରେ 4-5 ଜଣ ଲୋକ ଅଛନ୍ତି ଯେଉଁମାନେ କେୟାରଟେକର ଭଳି କାମ କରୁଛନ୍ତି। ସେମାନେ ଏଠୁ ଭଡ଼ା ଲଗେଇକିରି ପଇସା ଖାଉଛନ୍ତି। ଏବଂ ମୁଁ ଗୋଟେ କଥା କହିବି ଆଜ୍ଞା, କମ୍ପ୍ଲିଟଲି ମନି ମୁଡେଡଲି ଏ ବିଲ୍ଡିଂ ଚାଲିଛି। ଆଉ କଥା ହେଉଛି ଯେ ଲୋକଙ୍କ ଜୀବନ ସହିତ କାହା ସ୍ୱାର୍ଥ, କୌଣସି ପଇସା କିଛିରେ ଖେଳିବା ଉଚିତ ନୁହେଁ। ଆଜି ଦେଖନ୍ତୁ, ଯଦି ହୁଏତ ଏ ବିଲ୍ଡିଂ ସେବେଠୁ ଯେବେଠୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ନିର୍ଦ୍ଧାରଣ କରାଯାଇଥିଲା ଯେ ଏଣ୍ଡେଞ୍ଜର୍ଡ ବିଲ୍ଡିଂ ଯେଉଁଗୁଡ଼ା ଡିଲାପିଡେଟେଡ୍ କଣ୍ଡିସନ୍ ଅଛି ତାକୁ ତୁରନ୍ତ ଭାଙ୍ଗିବା ପାଇଁ, ଯଦି ସେ ଭଙ୍ଗା ଯାଇଥାନ୍ତା ଆଜି 3ଟି ନିରୀହ ଜୀବନ ଯାଇନଥାନ୍ତା। ଗୋଟେ
ମ୍ୟାଡ଼ାମ୍, ଆପଣ କାଉନସିଲ୍ ଏ ବାବଦରେ ଉଠେଇବେ କି ତୁରନ୍ତ ଏ ବିଲ୍ଡିଂ କି ଭଙ୍ଗାଯିବା ପାଇଁ ଆପଣ?
କେବଳ ଏଇ ବିଲ୍ଡିଂ ନୁହେଁ, କାଉନସିଲରେ ନିଶ୍ଚିତ ଭାବରେ ଉଠେଇବୁ ଏବଂ ପାସ୍ ମଧ୍ୟ କରେଇବୁ। କଟକ ସହରରେ ଯେତେ ଏଇଭଳି ବିପଦ ସଂକୁଳ ବିଲ୍ଡିଂ ଅଛି ତାକୁ ତୁରନ୍ତ ଚିହ୍ନଟ କରାଯାଉ, ଗୋଟେ ସ୍କ୍ୱାଡ୍ ଗଠନ କରାଯାଇକି ଭଙ୍ଗାଯାଉ ବୋଲି।